ପ୍ରକାଶ ଚନ୍ଦ୍ର କୁଅଁର, ସଦସ୍ୟ, ପ୍ରଦେଶ କଂଗ୍ରେସ କମିଟି ତଥା ଜିଲ୍ଲା ଉପସଭାପତି, ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି। 1992 ମସିହାରୁ ଭାରତୀୟ ଜାତୀୟ କଂଗ୍ରେସରେ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ନେତୃତ୍ୱରେ ମୁଁ କଂଗ୍ରେସ ଛାତ୍ର କଂଗ୍ରେସରେ ରାଜନୀତି କରିବାକୁ ଆସିଲି। 1993 ମସିହାରେ ମୁଁ ଢେଙ୍କାନାଳ ମହାବିଦ୍ୟାଳୟର ସଭାପତି ରୂପରେ ଛାତ୍ର କଂଗ୍ରେସରୁ ନିର୍ବାଚିତ ହେଲି। 1998ରୁ 2012 ଭିତରେ ଢେଙ୍କାନାଳ ଜିଲ୍ଲାରେ ଛାତ୍ର କଂଗ୍ରେସର ଛାତ୍ର ସଂସଦ ନିର୍ବାଚନରେ କଲେଜରେ ପ୍ରାର୍ଥୀ ଦେଇ ବହୁ ଛାତ୍ର ସଭାପତି ତିଆରି କରିବାରେ କଂଗ୍ରେସ ଦଳରେ ମୋର ଅବଦାନ ଏବଂ ଛାତ୍ର କଂଗ୍ରେସରେ ମୋର ଅବଦାନ, ମୋର ନେତା ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଲୁଲୁ ଭାଇ ଯିଏ ଜାଣିଥିଲେ ଏବଂ କଂଗ୍ରେସ ଦଳର ସଂଗଠନକୁ ମଜବୁତ କରିବାରେ ମୋର ଯେଉଁ ପରିଶ୍ରମ, ତା'ର ଉଦାହରଣ ମୋ ନେତା ଲୁଲୁ ଭାଇ ମୋ ବିଷୟରେ ସବୁକିଛି ଜାଣିଥିଲେ ଏବଂ କଂଗ୍ରେସ ଦଳ ଜାଣିଥିଲା ସଂଗଠନ ମଜବୁତ କରିବାରେ ମୋର ଅବଦାନ କ'ଣ। ବଡ଼ ଦୁଃଖର ବିଷୟ, ଗତ 4 ବର୍ଷ ଧରି ରାଜ୍ୟ କଂଗ୍ରେସର ନେତୃତ୍ୱ ଢେଙ୍କାନାଳ ଜିଲ୍ଲାକୁ ଖାତିର ବେଖାତିର କରି ସଂଗଠନକୁ ଦିନକୁ ଦିନ ତଳ ସ୍ତରକୁ ନେବାରେ ରାଜ୍ୟ ସଭାପତିଙ୍କର ଡାଇରେକ୍ଟ ହାତ ଅଛି। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଦେଖିଲି ଯେ କଂଗ୍ରେସରେ ରହି ଯେତେବେଳେ ବାରମ୍ବାର କହୁଛୁ ଯେ ସଂଗଠନକୁ ଦୃଷ୍ଟି ଦିଅନ୍ତୁ, ଯେତେବେଳେ ସେ କର୍ଣ୍ଣପାତ ନ କଲେ, ବାଧ୍ୟ ହୋଇ ମୋର ସମର୍ଥକମାନଙ୍କ ସହିତ କଥାବାର୍ତ୍ତା କରି ଆଜି ମୁଁ ଭାରତୀୟ ଜାତୀୟ କଂଗ୍ରେସରୁ ଜିଲ୍ଲା ଉପସଭାପତି ତଥା ପ୍ରଦେଶ କଂଗ୍ରେସ କମିଟିର ସଦସ୍ୟରୁ ଇସ୍ତଫା ପ୍ରଦାନ କରୁଛି।